ପ୍ରିୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛେ 30 ତାରିଖ ଶନିବାର, ତାରିଣୀ ମାଙ୍କର ଦିନ। ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ ଆଉ ଭୋଗ ନା ଲଗେଇ ଲିଆ ଆଉ ପେଡ଼ା ପଛେ ଚଢ଼େଇ ନେମି। ଆଉ ଚାଟି ସିଟି ମୋ ନାନୀ ମୋର୍ ଭଞ୍ଜା ଉଠି ସାରିଲିନ। ବାକି ଆଶିଷ ମୋର୍ ଭେନି ଆଉ ମୋର୍ ମା ଶୋଇଛନ୍। ମୋର୍ ବାପା ରାତିର୍ 4:30 ଉଠିକରି ବଲାଙ୍ଗୀର ଗଲେନ। ଫେର୍ ଆବେ ମୋର୍ ଭଞ୍ଜାର ଭାତ ଖୁଆ ଟାଇମ୍ରେ ତ ହେଇଥିଲି ଛୁଟି ନା ଆନି ଦିନେ ରହିଲା ପଲାଲେ। କାଇଲୁ ଆସେ ଯେ ସେମାନେ ଜୁଡ଼ିଛ ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ ନିଜ ନିଜର ସେଫ୍ ତ। କଜଲ ବେଶୀ ଲାଗିଥିବା ନା କାହିଁ ଯେ କି ମୁଇଁ ବସ୍ରେ ଆଉଛେ ଆର୍ ଏକରେ ଆଖି ବହୁତ ଧୂଲି ପବନ ବହୁତ ତାମାନେ ପଶୁଛେ। ତ ସେଥିଲାଗି ରାତିକେ ଆମେ କଜଲ ମାଖି ନେଇଥିଲି ବେଲେ ଆଜକା ଏବ୍ ତକ୍ ବି ଅଛି, ଧୁଇଲି ବି ଗୋଟେ। ତ ଆର୍ ଗୋଟେ କଥା, ଆମର ବିକାଶ ସ୍କୁଲ ଗୋଟେ ସ୍କୁଲ ଛୁଆଟେର ଡେଥ୍ ହେଇଗଲା ବେଲେ ଥିଲି ଷ୍ଟ୍ରାଇକ୍ କରା ଚାଲିଛେ ବରଗଡ଼ନୁ। ବେଲେ ପ୍ରାଇଭେଟ୍ ବସ୍ ଚଲବା, ଗଭର୍ଣ୍ଣମେଣ୍ଟ ବସ୍ ନାଇଁ ଚଲେ ବୋଲଛେ। ସିଟି ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଯେହେତୁ କି ମୁଇଁ ସିଟି ବସ୍ରେ ଯାଏସି ଆଉ ସେ ଇନ 7:30କେ ଗଲେ ସେନୁ 8:30କେ ପହଞ୍ଚେଇ ନେସି ଆର୍ 9 ବଜେ ଆମର କ୍ଲାସ୍ ଷ୍ଟାର୍ଟ ହେଇଆସି। ଯଦି ମୁଇଁ ପ୍ରାଇଭେଟ୍ ବସ୍ ତ ଯିମି ବେଲେ 10, 11 ନା ତ 9:30 ତକ୍ ପହଞ୍ଚେଇ ନେବା। ତ ହେଥିଲାଗି ବୋଲିକି ରୋଡ଼କେ ଯାଉଛେ। ଆଜକା ଷ୍ଟ୍ରାଇକ୍ ବୋଲଛନ୍ ଗଭର୍ଣ୍ଣମେଣ୍ଟ ବସ୍। ରୋଡ଼କେ ଯିମି, ଦେଖ୍ମି ଯେ ସିଟି ବସ୍ ନା ହେବା ବେଲେ ନାଇଁ ଯେ। ଆର୍ ଯଦି ବି ଯିମି ବେଲେ ମୋତେ 9:30, 10 ତକ୍ ପହଞ୍ଚାବା, ତ ମୁଇଁ କ୍ଲାସ୍ ହିଁ କରି ନାପାରେ। ତ ଏନ୍ତା ନୁହେଁ, ତ ଆମେ ଯିମି ରୋଡ଼କେ। ଯଦି ସିଟି ବସ୍ ନାଇଁ ହେଲା ବେଲେ ଆମର୍ ଗାଁ ମନ୍ଦିର ଯିମି, ପୂଜାଟେ କରମି ଆର୍ ପଲେଇ ଆସ୍ମି। ଗାଧି ଯା ଯେହେତୁ। ସୁଇଟି ଆମର ଭଞ୍ଜାକେ ଦେଖ, ସୁଇଟି ଆମର ଭଞ୍ଜାକେ ଗୁଡ୍ ମର୍ଣ୍ଣିଂ ବୋଲିଦିଅ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଦେଖ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ, କହିଦିଅ, କହିଦିଅ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ। କାଲି ତମ ନାନା ଘରନୁ କାଣା ଖାଇଲ କହିନିଅ ଟିକେ, ଇଆଡ଼େ କହିଦିଅ। ତମ ନାନା ଘରନୁ କାଣା ଖାଇଲ ଆର୍ କାଣା ଦେଲି? ହଁ, ହସିନିଅ ହେଲେ ଜାନି ପକାମୁ, ହସିନିଅ। ହଁ, ହସିଲେ ବେଲେ ଜାନି ପକାଲୁ। ଆଉ ଉଠିଲେ ନ, ଏଇଟା ଉଲ୍ଟୁଛନ୍ ଦେଖ। ଆଉ ପୂଜା କରି ସାରିଲିନ, ଭୋଗ ଦେଖ୍ମି ଯାଉଛେ। ବସ୍ ଯଦି ନାଇଁ ହେବା ବେଲେ ମୁଇଁ ଆସିକି ଚଢ଼ାମି, ଆର୍ ବସ୍ ଯଦି ହେବା ବେଲେ ମୋ ନାନୀ ମୋ ଭେନି ଚଢ଼େଇ ନେବେ। ସବୁ ସଫା ରଫା କରିଛେଁ। ଆଉ ମୋ ନାନୀ ଏଇନା ଶୋଇଛେ ଦେଖ, ଆଉ ମୋର୍ ମା ବି ଶୋଇଛେ ତଲି। ଆଉ ରାତିନୁ ସଫା ରଫା କରି ନେଇଥିଲି, ଗ୍ୟାସ୍ ବି ପୁଛି ନେଲି, କାଏଁ ମାଛ ତୁନ୍ ହେଇଥିଲା, ଏଟାର ବି ପୁଛି ପୁଛା ନେଇଯାଏ ରାତିନୁ। ଆଉ ଏଇଟା ହେଇଥିଲେ କପଡ଼ା ଦିଆହେଇଛି କି ପ୍ୟାନ୍ ଚଲା ହେଇଥିଲା, ଦେଖ କ୍ଲିନ୍ ହେଇଥିବା ଆଇସ୍ ଭିତର ଦେଖ ଚଲା ହେଇଥିଲା ବେଲେ ଏଟା ପ୍ୟାନ୍ ତଲକେ ଆସିନା, ତ ହେଥିଲାଗି ବୋଲିକରି ଏଇଟା ଦିଆ ହେଇଛି। ମୋର୍ ଭଞ୍ଜା ଦେଖ କିନ୍ଦ୍ରୁଛନ୍, କିନ୍ଦ୍ରି କିନ୍ଦ୍ରି। ଆଉ ମୋର୍ ଭେନେଇ ଇନ ଶୋଇଛନ୍ ସାଲ୍ ଉଡ଼ି ଉଡ଼ା କରି। ଆଉ ଆଶିଷ ଗଲାନ ପଢ଼ିଯିବା ସକାଳ ପଢ଼ା ତାକରଟା। ଆମର ବୋଉ ବସିକିନା କାଠି ପତର କରୁଛନ୍, କାମ ଯିବେ ହେଥିର୍ଲାଗି। ଆଉ ବାଦଲ ପାଗ କରୁଛେ ଆଜକା, ଦେଖ୍ସି କେନ୍ତା କେନ୍ତା ହେବା ଯେ। ଇନ ବସିଛନ୍ ମାନେ ଦେଖ, ନାସ୍ତା ପତ୍ର କିଛି ନାଇଁ କରେ। ଯଦି ବସ୍ ନାଇଁ ହେବା ବେଲେ ଆମର୍ ଗାଁ ମନ୍ଦିର ପର୍ରାପାଟ ମନ୍ଦିର ଯେନ୍ଟାକି ସେନ୍କେ ଯିମି ଆର୍ ଖାଇକିନା ହେମି। ବସ୍ ହେଲା ବେଲେ ବୁର୍ଲାନୁ ଖାଇମି। ଭଗବାନ କରୁନ୍ ସେଠି ବସ୍ ଆସୁ, କ୍ଲାସ୍ କରି ଯିବାର ଅଛି ମୋତେ। ଆମେ ଆଜକେ କଲେଜ ନା ଯାଇ, ଆଜକେ ବସ୍ ବିଲକୁଲ ବି ନାଇଁ ହେଲା, ଇଆଡ଼ୁ ନାଇଁ କି ସିଆଡ଼ୁ କେନ୍ସି ବସ୍ ନାଇଁ ହେଲା, ଆଜକା ଷ୍ଟ୍ରାଇକ୍ ହେ। ଏଇଟା ଦେଖ, ମୋର୍ ଭେନେଇ ଗଲେ ନା କାମ କରି, ମୋ ନାନୀ ମୋର୍ ଭଞ୍ଜା ସମସ୍ତେ ଇନ ଅଛନ୍। ଆମେ ଯାଉଛେ ଭୋଟର କାର୍ଡ଼ ବନେଇ, କାଗଜ ପତ୍ର ଧରିକିନା। ମୋର୍ ତ ପାନ୍ କାର୍ଡ଼ ହେଇସାରିଲାନ, ଭୋଟର କାର୍ଡ଼ ବନେଇ ଯିମି। ମୁଇଁ ନେଟ୍ ଦୁକାନ ଯାଇଥିଲି ମୋର୍ ଭୋଟର କାର୍ଡ଼ କରବାର୍ ଲାଗି। ପାନ୍ କାର୍ଡ଼ ତ ହେଇଗଲା, ଭୋଟର କାର୍ଡ଼ ଲାଗି ଆପ୍ଲାଏ କରି ନେଇଯାଏ। ଆଉ ଏଇଟା ମୋର୍ ମା ଭାତ ବସଉଛେ, ଦେଖ ଭାତ ବସଉଛେ ଆଉ ଆଲୁ ତୁନ୍ ରାନ୍ଧମୁ। ଆଉ କରିକିନା ପଡ଼ିଛି, ଧୋଇମି ଯାଇ। ଆଉ ଏଇଟା ମୋ ନାନୀ ଦେଖ ସିଙ୍ଗଡ଼ା ବରା ଏଇନ ଖାଉଛି। ମୁଇଁ ଗାଧେଇ ତାଲି। ଏଇଟା ମୋର୍ ଭଞ୍ଜା ଶୋଇଛନ୍। ଆମେ ସୁଇଟି ମୋବାଇଲ ଦେଖୁଛେ ଦେଖ। ଆଉ ଚାଟି ଯାଇଛେ ବନ୍ଧାକୋବି ଘିନି କାହିଁକି ଆଜକେ ଆମେ ମୋମୋସ ବନାମୁ। ମୋମୋସ ତମକୁ ସେୟାର କରମି କେତେ ଘରେ ମୋମୋସ ବନେଇ ପାର୍ସ, ତାମାନେ ବନେଇ ହେବା ଯେ ତମେମାନେ ବାହାରେ ବି ଘରେ ଜାନିଥିବ ବହୁତ ଜଣ, ଯେନ୍ ଯେନ୍ ମାନେ ନାଇଁ ଜାନିଥିବ ତାକର୍ ମାନଙ୍କର୍ ଲାଗି ନାସ୍ତାରେ ଏଇଟା ମୋମୋସ ବନାମି। ଆର୍ 3 ବଜେ ଆଡ଼େ ବନାମି। ହେଲାନ 10:30, ଏଇଟା ମୁଇଁ ସବୁ ଧୋଇକିନା ଏଠାନ କ୍ଲିନ୍ କରିନେଲି। ଆଉ ମୋର୍ ମା ଭାତ ବସେଇଛି। ଆଉ ଆଜକା ରାନ୍ଧମୁ ଆମେ ଭେଣି କଞ୍ଚା କଦେଲ ଭଜା, ସେ ପିଠା ଯେନ୍ କରିଥିଲି ରେସିପି ଦେଇଦେଲି, ଆଉ ଭେଣି ଭଜା ଆଉ ଆଲୁ ଝୋଲ କରମୁ। ମୁଁ ସବୁ କପଡ଼ା ବି କାଚିଦେଲିନ। ଚାଟି ଇନ ଚିତ୍ର କାଟୁଛି। ଆଜକା ମୋମୋସ ବନାଇ ବୋଲି କହିଥିଲି ନା, ଏଇଟା ବନ୍ଧାକୋବି ଘିନିକରି ଆଣିଛି ଚାଟି ଆଉ ମଇଦା ତ ଲାଗ୍ସି ସିଓର। ଆଉ ଏନ ମୋର୍ ମା ମୁଡ଼କୁ ଖାଉଛି ବସିକିନା। ମୁଡ଼କୁ ମୋର୍ ବାପା ଘିନିକରି ଆଣିଥିଲେ, ରଖିଥିଲି, ବସିକିନା ଆରାମସେ ଖାଉଛି ଦେଖ। ଆମର ଏଇଟା କଦେଲ ଛାଚୁଛି, କଦେଲ ଭଜା କର୍ମୁ ଆଉ ଭେଣି ଭଜା। ଆର୍ ଖରା ତ ପୁରା ରେସ୍ ହଉଛି। ଆଉ ଛୁଆକର ସକାଳ ପଢ଼ା ଆଜକା 12 ବଜେ ସମସ୍ତେ ଆସିବେ।
ଆଉ ଆମର୍ ଉପର ବାକି ବଲାଙ୍ଗୀର ଉପର ବହୁତ ଜହ ଯାଉଥିଲୁ, କପଡ଼ା ଯେନ୍ତେ ହେଲେ ଶୁଖଉଥିଲୁ ନା। ଏଇଟା କପଡ଼ା ତ ସବୁ କଚି କରି ଶୁଖେଇ ନେଲି ଅଲରେଡ଼ି। ଖାଲି ମୋ ନାନୀ ନା ଗାଧେ, ତାକେ ଭଲ୍ ନା ଲାଗ୍ବାର୍। ମୋର୍ ମା ଗାଧବା ବେଲେ ତାରଟା 12 ବଜେ ଆଡ଼େ କାଚମୁନ। ତ ଭାତ ବସେଇ ନେଇଛୁ, ତୁନ୍ ମାନେ ରାନ୍ଧମୁ। ବସ୍ ନାଇଁ ଗଲା ସାମନେ ତ କଲେଜ ଯାଇଥିଲି, କେନି ବସ୍ ନାଇଁ ଗଲା, ସିଟି ବସ୍ ବୋଲିନି, କେନି ବସ୍ ନାଇଁ ଗଲା। ତ ଆଜକା 3 ବଜେ ଆଡ଼େ ମୋମୋସ୍ ସେୟାର କରମି ତମକୁ। ମୋମୋସ୍ ଚଟନି ବି କେନ୍ତା କରି ବନାସନ୍ ବତେଇଦେମି। ଆଉ ମୋମୋସ୍ ବି ବଲାଙ୍ଗୀରରେ ବହୁତ ବନଉଥିଲୁ, ବାକି ଇନ ଭାବିଲି ଟିକେ ବନାମା ଆଜକା ବୋଲିକିନା। ତ ଦେଖିଲ ତ, ଠିକ୍ ଅଛେ, ଟାଇମ୍ ହେଇଗଲାନ 10:20, 11:50। ଆଉ ଦେଖ, ସୁଇଟେ ଶୁଇଛେ ଖାଲି। ଆମ ନାନୀ ଗାଧି ବୁଡ଼ି ସାରିଲାନ, ମୋର୍ ମା ଏଟା ରାନ୍ଧଲା ଆଉ ଶୁଇଛେ। ତ ଏଟା ଫ୍ରିଜ୍ର ପାଏନ୍ ବାହାରିଛି। ଏଟା ମୋର୍ ମା ଖଟା ରାନ୍ଧଲା ଆଉ ଭେଣ୍ଡି ଭଜା। ଏବେ ମୁଇଁ କରୁଛେ କଦେଲ ଭଜା। କଦେଲକେ ପହଲା ଛାଞ୍ଚି କରି କଟା ହେଇଛି, ଅଦାକେ ଛେଚା ହେଇଛି, ତେଲ ଆଉ ପଞ୍ଚଫୁଟନ ଟିକେ ଦେଇ ନେଇଛେ। ଦେଖ, ଭାତ ହେଇ ସାରିଲାନ, ଖଟା, ଏଟା ଦାଏଲ୍ ଆଉ ଭେଣ୍ଡି। ଏଟା ପଞ୍ଚଫୁଟନ ଫୁଟି ସାରିଲାନ। ଏବେ କାଁ କର୍ମା, ଆମେ ଅଦା ଛେଚାକେ ଦେଇନେମା। ଅଦା ଛେଚା ଦେଲେ ବହୁତ ହି ସ୍ୱାଦ ଆଏସି, ସିରିୟସଲି। ଆଉ ଟିକେ ହାଲକା ଏନ୍ତା ଭାଜି ନେବ, ବେଶୀ ନାଇଁ, ହାଲକା ମିନିଟେ ଭଲିଆ। ଆଉ ଚାଟି ଇନ ଅଛି, ତାମାନେ ଚିତ୍ର କାଟିଛି, ଜାନବୁ ୟା ତ କେନ୍ତା ଚିତ୍ର କାଟିଛି, ରାଜହଂସ କାଟିଛି। ଦେଖ, କଦେଲକେ ଭାଜି ନେବି, ଗୁଟେ ହାତେ ଭାଜି ନେ ହଉଛି। ଦେଖ, କଦେଲକେ ସେ ବରା କରିଥିଲେ ଭିତରେ, ବାକି ଭାଜିଲେ ଆର୍ ଟେଷ୍ଟ ଲାଗ୍ସି। ଏନ୍ତା ଥରେ କରି ଦେଖ, ବତେଇଥିଲି ଥରେ, ବହୁତ ହି ଟେଷ୍ଟ ଲାଗ୍ସି। ଦେଖ, କାଟିଛି, ଦେଖ ଦେଖ, ରାଜହଂସ। ହେତ୍କି ତ ତାମାନେ ଇ ପଢ଼ାରେ ବେଲେ କି ବହୁତ ହି ଆଗ ଅଛି, ବାକି ଫେର୍ ବି ଯେତ୍କି ପାରୁଛି ଚିତ୍ର ଗୋଟେ ଦୁଇଟା ତିନିଟା କାଟୁଛି। ସୋମବାର ଦିନୁ ପଢ଼ିଯିବା ଇଏ ବି। ଆଉ ଶିବାନୀ ଘରେ ପଢ଼ିଛନ୍ ସକାଳ ପଢ଼ା, ଆଗେ ଆଗେ ଆଇବେ 12 ବଜେ ଆଡ଼େ। ଦେଖ, ଏଟାକେ ଭାଜି ନେମା ଭଲସେ। ଅଦା ଛେଚା ଆଉ ପଞ୍ଚଫୁଟନ ତେଲ ସବୁ ଭଲସେ ମିକ୍ସ ହେଇଯିବ। ଆର୍ ତାପରେ ନୁନ୍ ଆଉ ହଳଦୀ ଦେମା। ଭେଣ୍ଡି ଭଜା ଦେଖ, ମସ୍ତ ଦେଇଛି, ୟମି ୟମି। ମୋର୍ ମା ଖଟା ଭାତ ରାନ୍ଧଲା। ଆଉ ଖରା କରୁଛେ, କପଡ଼ା ଫେର୍ ମୋ ନାନୀ ଫେର୍ ତାରଟା କାଚଲା ଶୁଖାଲା। ଆରାମସେ ଇନ ଚାଟି ବଇଛି। ଶିବାନୀ ହେଲେ ଆମେ କିଛି ତାମାନେ ଚିଟ୍ ଫିଟ୍ କିଛି ଗୋଟେ ଖେଲମୁ, ଏକଲା ବୋରିଂ ଲାଗୁଛି। ଶିବାନୀ ଆସି ସାରିଲେ ଖେଲମୁ। 12 12 15 ମିନିଟ୍ ଆଉ 10 ମିନିଟ୍ ଅଛି, ଆଇବି। ଆଇଲେ କ୍ୟାରମ୍ ବୋର୍ଡ଼ ଖେଲମୁ ନା ତ ଆଜିକା ବହୁତ ଦିନ କ୍ୟାରମ୍ ବୋର୍ଡ଼ ନା ଖେଲମୁ। ଏଟା ମୋର୍ ଭଞ୍ଜାର ବଜା ଦେଖ, କେତେ ଖରା ହଉଛି ଦେଖିପାରୁଥିବ। ଦେଖ, ସବୁ ଗୁଣ୍ଡ ମସଲା ଦେଇନେଲି, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁକେ ସାନି ନେମା। ଦେଖ, ଏଇଟା ବାସି ପଖାଲେ ତ ଆର୍ ଟେଷ୍ଟ ଲାଗ୍ସି। ଗରମ ଭାତ ବି ଭଲ ଲାଗ୍ସି, ବାସି ପଖାଲେ ଝ ଟେଷ୍ଟ ଲାଗ୍ସି। ଥରେ କରି ଦେଖବ ଏନ୍ତା ଆଉ ଖାଇ ଦେଖବ। ସେ ସାଙ୍ଗମାନେ ଦେଖ, ଆମର କଦେଲ ତୁନି ଗଲା, କେନ୍ତା ଖଡ଼ ଖଡ଼ ହେଇଯାଉଛି ପୁରା। ଦେଖ ତ, ହେଇଗଲା। ଏଥର ଖାଏମୁ, ଘାଇ ଯାଉ ଆର୍ ଖାଏମୁ। ଆଉ ଚାଟି ତାର ହ୍ୟାଣ୍ଡ ରାଇଟିଂ ଠିକ୍ କରବାର୍ ଲାଗି ଏକ ପେଜିଆ ଲେଖୁଛି। ଆମର ଚାଚା ହ୍ୟାଣ୍ଡ ରାଇଟିଂ ଆଉ ପେଜେ ପେଜେଟା ଲେଖୁଛି। ତାଙ୍କର ସାର୍ କହୁଛନ୍ ପେଜେ ପେଜେ ଡେଲି ଲେଖିକି ରାନ୍ଧବ ବୋଲି, ଏଇଟା ଲେଖୁଛି। ହେଲାନ 3:30। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ଏବେ ବନଉଛେ ମୋମୋସ୍। ଆଉ ଏଇଟା ଦେଖ, ମଇଦାକେ ପହଲା ଗୁନ୍ଥି କରି ଥୁଇ ନେଇଛେ ତେଲ ଟିକେ ଦେଇକିନା। ମଇଦା ଆଉ ନୁନ୍ ଟିକେ ଦେଇକରି ଚିଟକି ନେବ, ଆଉ ତାପରେ ଲାଷ୍ଟେ ତେଲ ଟିକେ ଦେଇଦେବ। ଆଉ ଏଇଟା ବନ୍ଧାକୋବିକେ ଚୁନ ଚୁନ କାଟିଛେ। ତମେ ଚାହିଁଲେ ନ ତାମାନେ କ୍ୟାପ୍ସିକମ୍ ଆଉ ଗାଜର ବି ଚୁନ ଚୁନ କରି କାଟି ନେବ। ଅଦା ରସୁଣ ଛେଚାକେ ବି ପକେଇ ନେଇଛେ। ତେଲ ଗରମ ହେଇ ସାରିଲାନ, ତାପରେ ଇନ ପିଆଜ ଟିକେ ଦେଇଦେମା। ଦେଖ, ପିଆଜ ବଏଲି କେନ, ବାକି ପିଆଜ ନାଇଁ ଦେଇ ବନ୍ଧାକୋବି ଆଉ ଅଦା ରସୁଣ ଛେଚାକେ ଦେଇ ନେଇଛେ। ଆଉ ଏବେ ଏଠୁ ନୁନ୍ ଆଉ ବ୍ଲାକ୍ ପେପର୍ ଟିକେ ଦେଇଦେମି। ତ ହିସାବରେ ହାଲକା ଟିକେ କର 70% କୁକ୍ ହେଇ ସାରିଲା ପରେ ଆଉ 30% ପାନି ସିଝବା ଆମର। ବେଲେ ଏଠୁ ସୋୟା ସସ୍ ଦେଇଦେମା। ସୋୟା ସସ୍ ହେନ୍ତା ଗୋଟେ ଚାମଚ ବାକି ଦେଇଦେବ, ବଡ଼ ଚାମଚ ତ ଗୋଟେ ଚାମଚ। କଲର୍ ବି ଆସ୍ବା ଆର୍ ଏକରେ ବହୁତ ଟେଷ୍ଟ ବି ଦେବ। ଆଉ ଦେଖ, ସସ୍ ଦେଇ ସାରିଲା ବାଦ ଟିକେ କର ମୁଇଁ ରେଡ଼୍ କଲର୍ ଟିକେ ଦେଇଦେମି ଆଉ ଟମାଟର ସସ୍ ଟିକେ ଦେଇଦେମି। ସେ ସମୟ ଦେଖ, ଆମର ଷ୍ଟଫିଂ ଆଉ 5 ମିନିଟ୍ ସିଝିଗଲା, ହେଇଗଲା, କେନ୍ତା କଲର୍ ହେଇଛେ। ଆଉ ତାପରେ ଏଟାକେ ବେଲମା ମଇଦାକେ ସବୁ।
ତ ହିସାବରେ ଦେଖ, ମୁଇଁ ପ୍ୟାନ୍ ତତେଇ ନେଲିନ, ତାମାନେ ପ୍ରି ହିଟ୍ କରବାର୍ ଲାଗି, ସିଝାବାର୍ ଲାଗି। ଆଉ ଇଆଡ଼େ ଆମର ଷ୍ଟଫିଂ ରେଡ଼ି। ଏଟା ଗୁଲା ବି କରିଦେଲି, ଏଟା ବେଲୁଛେ। ବେଲା ସମୟରେ କିନି ଚେପ୍ଟା ପତଲା ଛାଡ଼, ସେଟା ବେଲା ସମୟରେ କିନି ସାଇଡ଼୍ ସାଇଡ଼୍ କରି ବେଶୀ ଏନ୍ତା ତାମାନେ ବେଲବାର ମଝାରୁ ଟିକେ ମୋଟା ଥାଇଦେବ, କାହିଁ ଆମେ ଷ୍ଟଫିଂ କର୍ମା ନା, ତ ସେଥିଲାଗି ବୋଲିକିନା। ତ ସେମାନେ ଦେଖ, ମୋମୋସ୍ ବାଲା ତେଲ ଟିକେ ଦେଇଦେଲି, ଗ୍ରୀସ୍ କରିନେଲି, ପ୍ୟାନ୍ ଫୁଟଲାନ। ଏଟା ମୋମୋସ୍ ମାନଙ୍କୁ ଭିତରେ ଷ୍ଟଫିଂ କରିଲା ବହୁତ ପ୍ରକାର ଷ୍ଟାଇଲ୍ରେ ମୁଇଁ ତାହାକେ ଘୋଡ଼େଇ ନେମି। ଷ୍ଟିମ୍ ମୋମୋସ୍ କରୁଛେ। ତ ସେମାନେ ଦେଖ, ମୁଇଁ ଏଇଟା ଏତ୍କି ତାମାନେ ବନେଇ ସାରିନ। ଏଇଟା ନୁହେଁ, ଆଉ ଟିକେ ହେବା, ଆହୁରି 15 ମିନିଟ୍ ଲାଗ୍ବା, ହଉଛି ତାଲି। ଆଉ ଏଇନା ଦେଖ, ସମସ୍ତେ ମୋର ହେଲ୍ପ କଲେ, ଏକଲା ଥୋଡ଼ି ନା ହେସି। ଏ ସେମାନେ ଏତ୍କି ଷ୍ଟଫିଂ ବୁଲିଗଲା, ମାନେ କେନ୍ତା ଖାଉଛନ୍ ଦେଖ। ଆଉ ଏତ୍କିଟା ବନେଇଛେ। ଏଇଟା ଅଲରେଡ଼ି 15 ମିନିଟ୍ ହେଇସାରିଲାନ, ଏଥିରେ ଅଲଗା ଦେମି ଆଇନି। ଏ ସେମାନେ ଦେଖ, ମୋମୋ ସେଟା ତିଆରି ହେଇଗଲାନ। ବାସ୍ ଚଟନି ତ ଖାଇବାର ଅଛି ଖାଲି ଯାହା। ଆରେ ଢାପି ନେମା, ମୋର ଭେନି ଆଇଲେ ପରେ ସମସ୍ତେ ଖାଇମୁ। ଆଉ ଅଧା ପକେଇଛେ, ଦେଖିପାରୁଥିବ ହଉଛି, ଆଉ ଏତ୍କି ରହିଲା। ଦେଖ, ଏମାନେ ଅଛନ୍ ତିନି ବଡ଼। ତ ସେମାନେ ଦେଖିପାରୁଥିବ ମୋମୋ କେନ୍ତା ହେଇଛି ଯେ ପୁରା ମସ୍ତ, ପୁରା ଆରାମସେ ସିଝିଛେ ଭଲସେ। ଏଇଟା ଲାଷ୍ଟଟା ପକେଇଛେ ଦେଖ। ଏଇଟା 15 ମିନିଟ୍, 15 ମିନିଟ୍ ବାଦ ଅଲଗେଇ ନେବ। ଆଉ ଦେଖ, ମୋର୍ ଭଞ୍ଜା କେନ୍ତା ପଡ଼ିছে, ଆଶିଷ ପଡ଼ିଛି। ମୋ ନାନୀଟେ ଏଇଟା ଦେଖ, ମୋ ନାନୀ ଆଇଛେ ବୁଲି, ଆର ପଡ଼ାର ତଲି ପଡ଼ା ରହେ, ଚାହା ପାନି ଦେଇଯା ପିଇଲା। ଏଇଟା ମୋର୍ ମାକେ ଦେଖ, ଶୋଇଛେ। ଆଉ ଏଇ ତିନି ବଡ଼ ଏଇଟା କ୍ୟାରମ୍ ବୋର୍ଡ଼ ଖେଲୁଛନ୍, ପଢ଼ା ନାଇଁ କିଛି ନାଇଁ।
ମୁଁ ତ ପଢିଗଲି
ଦେଖ, ପଢ଼ବେ ଆର୍ ଗାକେ ପଢ଼ବେ। ମାନେ ତିନି ବଡ଼ ଏଇଟା ଖେଲୁଛନ୍ ବାଜିନି। କପଡ଼ା ଆନଲୁ ଶ୍ରୁତି? କପଡ଼ା ଆନି ଆଲା ଚୌତି ମୁଁ ଶୁଖଲାନ। ସେମାନେ ଦେଖ, ମସ୍ତ ପୁରା ମୋମୋସ୍ ହେଇଛି, ସୁପର ହିଟ୍ ମୋମୋସ୍ ହେଇଗଲା ପୁରା ଛଟ୍ର। ଆଉ ଦେଖ, ଆମର ବନ୍ଧର ପାଏନ୍ କେତ୍କିରି ଆଇଛି ପୁରା, ଆଉ ବହୁତ କେଚଡ଼ା। ଏଇଟା ଆମର ଗାଁର ବନ୍ଧ ତାମାନେ ଦେଖ, ତାମାନେ ଆମର ଗାଁର ବେଲେ ଆମର ଟୋଲଗେଟ୍ ପଡ଼ାର ଏଇଟା ଗୋଟେ ବନ୍ଧ ଏ, ଏଇଟା ଗୋଟେ, ଆଉ ସେଫାଲେ ଗୋଟେ ଅଛି ଯୁଡ଼େ, ଆଉ ଗାଁ ଭିତରେ ତ କେତେଟା ଅଛି ଯେ ମୁଇଁ ଆନି। ଆଉ ଦେଖ, ମନ୍ଦାର କଢ଼ ତୋଲି ଯାଇଥିଲୁ, ଗୁଟେ ବି ନାଇଁ ପାଇଲୁ। ସୁଇଟି ଆଉ ମୁଇଁ ଯାଇଥିଲୁ, ସୁଇଟି ସାଥେ ଠିଆ ହେଇଛି। ଇନ ବି ନାଇଁ କି ଗଛନୁ ବି ନାଇଁ। ମନ୍ଦାର କଢ଼ ଇନ ବିଲକୁଲ ନାଇଁ ମିଲା, ବଲାଙ୍ଗୀରରେ ଗୁଟେ ହେଲେ ମିଲୁଥିଲା। ହଁ, ତାରିଣୀ ମା ମାଫ କରିବେ ନ, ଜାନୁଛନ୍ ତ। ଆଉ ଆମେ ମୋମୋସ୍ ଥୁଇ ନେଇଛୁ, ମୋର୍ ଭେନି ଆଇଲେ ସମସ୍ତେ ଖାଇମୁ ବୋଲିକିନା।
ତମକୁ ଦେଖାଲୁ।
ତ ସାମନେ ଦେଖ, କଲା ପଦା ସୁଇଟି ଧରିକିରି ହେଇଛି। ଆଉ ଏଠାନ ପୁରା ଶୁଖିଗଲା, ଖରା 2 ଦିନ 3 ଦିନ ହେଲା। ଆର୍ ମୋର୍ ବୋଉ ପୁରା କାମ ନାଇଁ ଆଇଲେନ, ରନ୍ଧାବଢ଼ା ଷ୍ଟାର୍ଟ କରିବେ। ଦେଖ, ଅଣ୍ଡେଇ ନେଇଯାନ୍, ଏଇଟା ପୁରା କ୍ଲିନ୍ କରି କରି ଅଣ୍ଡେଇ ନେଇଯାନ୍ ଆଗାଡ଼ ବାହାର ସବୁଆଡ଼େ।
ଗନସି ଜାଣିଛ ତ?
ଆଉ ଭଲସେ ଦେଖେଇ ଦଉଛେ ଆର। ଦେଖ, କେନ୍ତା କ୍ଲିନ୍ କରି ଅଣ୍ଡେଇ ନେଇଛନ୍। ମୋର୍ ଭେନେ କାମ ନୁ ଆସନ୍ତାଲି। ପୁରା ଚାଟି ଆଉ ଶିବାନୀ କେନ୍ତା ପଢୁଛନ୍ ଦେଖ। ମସ୍ତ ଦୁଇ ବଡ଼ ଟାସ୍କ କରୁଛନ୍। ଟାସ୍କ କରି ସାରିଲା ଫିର୍ 7 ବଜେ ମାନେ ପଢ଼ବେ। କାଲି ତାଙ୍କରଟା ବିଜ୍ଞାନର ଏକ୍ଜାମ୍ କରବାର ଅଛି କାଲକା, ରହବାର୍ କି ରହବାର୍। ମୋର୍ ଭଞ୍ଜା ଶୋଇଛନ୍ ତାଲି, ଆରାମସେ ଶୋଇଛନ୍। ଆଉ ମୋର୍ ମା ଭାତ ରାନ୍ଧି ବସଲାନ। ଦେଖ, ଜଲ୍ଦି ରାନ୍ଧଲେ ବାହାରେ ବସି ଆସି ଗାଁ ଗହଲି ମାନକେ। ଦେଖ, ପାଏନ୍ ଚଉଲ୍ ଗୁଟେ କରି ନେଇଛି, ଭାତ ହଉଛି। ଆଉ ମୋ ନାନୀ ଦେଖ ଉଠିକିନା ମୁହଁ ଧୋଉଛି। ଆଉ ମୋର୍ ମା ଦିନ ଅଛି, ପାଉଡ଼ର ମାଖୁଛି। ପାଉଡ଼ର ବେଲେ ଖାଲି କୁରି ହଉଛି, କୁରି ହେବାର ବାହାରେ ବସୁ ସମସ୍ତେ। ମାନେ ଟାସ୍କ କରୁଛନ୍, ତାଙ୍କରଟା କରି ସାରିଲା ଫିର୍ 7 ବଜେ ଫେର୍ ତାକୁ ପଢ଼ାମି, କାହିଁ ଯେ କାଲକା ତାଙ୍କର ବିଜ୍ଞାନ ଏକ୍ଜାମ୍ କରବାର ଅଛି। ଆର୍ ସୋମବାର ଦିନୁ ରେଗୁଲାର କ୍ଲାସ୍ କରମି, କାରଣ ସୁଇଟି ବି କ୍ଲାସ୍ କରବା, କ୍ଲାସ୍ ବେଲେ ଇନ ପଢ଼ବା, ତ ହେଥିଲାଗି ବୋଲିକିନା ସକାଳୁ ପଢ଼ିଯିବେ ଆର୍ ବେଲୁକା ଆଇଲେ ଇନ ତାଙ୍କର କୋଚିଂ କରାମି। କିଛି ପଢ଼ାବାର କଥା, ଯେହେତୁ ଏ ଲୋକ ଯେନ୍ ଥିବ ବେଲେ ଅଲଗା ଲୋକକୁ ବି କିଛି ଶିଖାବାର କଥା। 6:20 ହେଇଗଲାନ ପୁରା। ସମସ୍ତେ ମୋମୋସ୍ ଖାଇଲୁନ, ଖାଲି ଆଶିଷ ରହେଲା। ବହୁତ ହି ଟେଷ୍ଟ ଲାଗୁଛି, ଆଶିଷ ଖାଲି ରହେଲା। ଆକ୍ଚୁଆଲି ମୋମୋସ୍ ଗରମ ଗରମ ଖାଇଲେ ଭଲ୍ ଭାଇ, କାଁ କରମି, ସମସ୍ତେ ବେଲୁଆ ଖାଇମୁ ବୋଇଲେ। ଆଉ ମୋର୍ ମା ଏଟା ଭାତ ବସେଇଛେ, ଯେନ୍ଟାକି ହଉଛି ଧୀରେ ଧୀରେ ଦେଖ। ଆଉ ମୋର୍ ଭେନେ କାମ ନ ଆସି ସାରିଲେନ, ତାହାକୁ ବି ମୋମୋସ୍ ଦେଇଥିଲି। କେନ୍ତା ଲାଗଲା ମୋମୋସ୍ ସେଇଠି? ମୋର୍ ଭେନେ ଫେର୍ ଖାଉଛନ୍ ଦେଖ। ଆମର୍ ଭଞ୍ଜା କେନ୍ତା, ମୋର୍ ଭଞ୍ଜାକେ ରଙ୍ଗେଇ ନେଇଛନ୍ ଆର୍ ତାପରେ ମନକେ ମନ ଖାଉଛନ୍। ଦେଖ, ମୋର୍ ଭେନେ ଏଇଟା ଖାଉଛନ୍ ମୋମୋସ୍ ବସିକିନା।
ଅଛେ ଗୋ।
ଆଉ ଏଇଟା ମୋ ନାନୀ ଇନ ଅଛି, ମୋର୍ ମା ବି ବସିଛି।
ଅଛେ ଗୋ।
ଏଇଟା ଚାଟି ଆଉ ଦୀପକ। ଦେଖ, ଚାଟି କେନ୍ତା ଦେଖୁଛେ ଦେଖ, ଚାଟିର ମୁଡ଼ର ବାଲ୍ ଦେଖ।
ମାଚିସ୍ ଟିକେ ଦେ।
ତ ଏଟା ଚାଟି ମାଚିସ୍ ମାଗିଯାଇଥିଲା, କାଇଁ ତାଙ୍କର ଘରେ ଏଟା ଜଲାବା।
ଗ୍ୟାସ୍ ଜଲାବେ, ଲାଇଟର ତ ନାନ ନା, ତ ହେଥିଲାଗି ବୋଲିକିନା। ଟାଇମ୍ ହେଲାନ 9। ଆମ ନାନୀ ରାନ୍ଧଲା ଆଜକା ରାତି। ଇଆଡ଼େ କଙ୍କଡ଼ୋ ଭଜା କରିଛେ, ଇଆଡ଼େ ଭାତ ହେଇ ସାରିଲାନ, ଇଆଡ଼େ ଆଲୁ ଝୋଲ କରିଛେ। ଦେଖ କେତେଟା ଆଲୁ, ମୋ ନାନୀ ଆକ୍ଚୁଆଲି ଏନ୍ତା ରାନ୍ଧସି। କେତେଟା ଆଲୁ କରିଛେ ଆର୍ ଝୋଲ କେତେ କମ୍ କରିଛେ। ଛାଡ଼, କାଁ କର୍ମା, ରାନ୍ଧିଛି ଯେ ବଡ଼ କର। ଏଇଟା ଆଲୁ ଝୋଲ କରିଛେ ଆଉ ଭାତ ଆଉ କଙ୍କଡ଼ୋ ଭଜା। ଆର୍ ସୁଇଟିକେ ଦେଖ, ଇନ ଅଛି, ହାଏ କରୁଛେ। ଦେଖ, ତମକୁ ଫ୍ଲାଇଂ କିସ୍ ଦଉଛେ ଯେତ୍କି ଫ୍ରେଣ୍ଡ ମାନେ ଅଛ ସୁଇଟିର। ଆଉ ମୋର୍ ମା ଇନ ବଇଛେ, ଆଉ ଏଇଟା ଶିବାନୀର ମା ବଇଛନ୍ ଏଠାନେ। ଆଉ ଏଠାନେ ଶିବାନୀ ଦେଖ, ଆଶିଷ ଫ୍ରି ଫାୟାର ଖେଲୁଛେ ଆଉ ଚାଟି ଶୋଇଛେ, ତାର ମୁଡ୍ ବୁଲଉଛେ, ଝାଡ଼ାବାତି ହେଇଗଲାନ। ହେଲାନ କି ନାଇଁ? ନୁହେଁ ହୋୟା ପରେ। ଏଇଟା ମୋର୍ ଭଞ୍ଜା ଦେଖ, ମୋର୍ ଭେନେଇ, ମୋର୍ ନାନୀ, ମୋର୍ ଭଞ୍ଜା ଇନ ଅଛନ୍ ସମସ୍ତେ ଦେଖ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ଆଉ ବହୁତ ସାରା ଲାଇକ୍ କରବ, ବହୁତ ସାରା ସେୟାର କରବ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ଭ୍ଲଗ୍‌ରେ। Bye bye, good night.